2026 ଫିଫା ବିଶ୍ୱକପ୍‌ର ଏକ ପ୍ରି-କ୍ୱାର୍ଟରଫାଇନାଲ୍ ମ୍ୟାଚ୍‌ରେ ସ୍ପେନ ୧-୦ ଗୋଲ୍‌ରେ ପର୍ତ୍ତୁଗାଲକୁ ପରାସ୍ତ କରି କ୍ୱାର୍ଟରଫାଇନାଲ୍‌ରେ ପ୍ରବେଶ କରିଛି। ଏ ପରାଜୟ ସହିତ ପର୍ତ୍ତୁଗାଲର ମହାନ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ବିଶ୍ୱକପ୍ ଜିତିବାର ସ୍ୱପ୍ନ ସମାପ୍ତ ହୋଇଯାଇଛି। ସ୍ପେନ ଏବଂ ପର୍ତ୍ତୁଗାଲ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍‌ଟି ନିର୍ଦ୍ଧାରିତ 90 ମିନିଟ୍ ପର୍ଯ୍ୟନ୍ତ କେହି କାହାକୁ ଗୋଲ୍ ଦେଇପାରିନଥିଲେ। କିନ୍ତୁ ଇଞ୍ଜୁରି ଟାଇମ୍‌ରେ ସ୍ପେନର ସବଷ୍ଟିଚ୍ୟୁଟ୍ ଖେଳାଳି ମିକେଲ ମେରିନୋ ଏକ ଚମତ୍କାର ଗୋଲ୍ ଦେଇ ସ୍ପେନକୁ ବିଜୟୀ କରାଇଥିଲେ। 41 ବର୍ଷୀୟ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ମ୍ୟାଚ୍ ଥିଲା। ଏ ପରାଜୟ ପରେ ସେ ଭାବୁକ ହୋଇପଡ଼ିଲେ। ଏ ପରାଜୟ ପରେ ପର୍ତ୍ତୁଗାଲ ଦଳର ମୁଖ୍ୟ କୋଚ୍ ରୋବର୍ଟୋ ମାର୍ଟିନେଜ୍ ଇସ୍ତଫା ଦେଇଛନ୍ତି। 2026 ଫିଫା ବିଶ୍ୱକପ୍‌ର ଏକ ପ୍ରି-କ୍ୱାର୍ଟରଫାଇନାଲ୍ ମ୍ୟାଚ୍‌ରେ ସ୍ପେନ ୧-୦ ଗୋଲ୍‌ରେ ପର୍ତ୍ତୁଗାଲକୁ ପରାସ୍ତ କରି କ୍ୱାର୍ଟରଫାଇନାଲ୍‌ରେ ପ୍ରବେଶ କରିଛି। ଏ ପରାଜୟ ସହିତ ପର୍ତ୍ତୁଗାଲର ମହାନ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ବିଶ୍ୱକପ୍ ଜିତିବାର ସ୍ୱପ୍ନ ସମାପ୍ତ ହୋଇଯାଇଛି। ସ୍ପେନ ଏବଂ ପର୍ତ୍ତୁଗାଲ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍‌ଟି ନିର୍ଦ୍ଧାରିତ 90 ମିନିଟ୍ ପର୍ଯ୍ୟନ୍ତ କେହି କାହାକୁ ଗୋଲ୍ ଦେଇପାରିନଥିଲେ। କିନ୍ତୁ ଇଞ୍ଜୁରି ଟାଇମ୍‌ରେ ସ୍ପେନର ସବଷ୍ଟିଚ୍ୟୁଟ୍ ଖେଳାଳି ମିକେଲ ମେରିନୋ ଏକ ଚମତ୍କାର ଗୋଲ୍ ଦେଇ ସ୍ପେନକୁ ବିଜୟୀ କରାଇଥିଲେ। 41 ବର୍ଷୀୟ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ମ୍ୟାଚ୍ ଥିଲା। ଏ ପରାଜୟ ପରେ ସେ ଭାବୁକ ହୋଇପଡ଼ିଲେ। ଏ ପରାଜୟ ପରେ ପର୍ତ୍ତୁଗାଲ ଦଳର ମୁଖ୍ୟ କୋଚ୍ ରୋବର୍ଟୋ ମାର୍ଟିନେଜ୍ ଇସ୍ତଫା ଦେଇଛନ୍ତି। 2026 ଫିଫା ବିଶ୍ୱକପ୍‌ର ଏକ ପ୍ରି-କ୍ୱାର୍ଟରଫାଇନାଲ୍ ମ୍ୟାଚ୍‌ରେ ସ୍ପେନ ୧-୦ ଗୋଲ୍‌ରେ ପର୍ତ୍ତୁଗାଲକୁ ପରାସ୍ତ କରି କ୍ୱାର୍ଟରଫାଇନାଲ୍‌ରେ ପ୍ରବେଶ କରିଛି। ଏ ପରାଜୟ ସହିତ ପର୍ତ୍ତୁଗାଲର ମହାନ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ବିଶ୍ୱକପ୍ ଜିତିବାର ସ୍ୱପ୍ନ ସମାପ୍ତ ହୋଇଯାଇଛି। ସ୍ପେନ ଏବଂ ପର୍ତ୍ତୁଗାଲ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍‌ଟି ନିର୍ଦ୍ଧାରିତ 90 ମିନିଟ୍ ପର୍ଯ୍ୟନ୍ତ କେହି କାହାକୁ ଗୋଲ୍ ଦେଇପାରିନଥିଲେ। କିନ୍ତୁ ଇଞ୍ଜୁରି ଟାଇମ୍‌ରେ ସ୍ପେନର ସବଷ୍ଟିଚ୍ୟୁଟ୍ ଖେଳାଳି ମିକେଲ ମେରିନୋ ଏକ ଚମତ୍କାର ଗୋଲ୍ ଦେଇ ସ୍ପେନକୁ ବିଜୟୀ କରାଇଥିଲେ। 41 ବର୍ଷୀୟ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ମ୍ୟାଚ୍ ଥିଲା। ଏ ପରାଜୟ ପରେ ସେ ଭାବୁକ ହୋଇପଡ଼ିଲେ। ଏ ପରାଜୟ ପରେ ପର୍ତ୍ତୁଗାଲ ଦଳର ମୁଖ୍ୟ କୋଚ୍ ରୋବର୍ଟୋ ମାର୍ଟିନେଜ୍ ଇସ୍ତଫା ଦେଇଛନ୍ତି। 2026 ଫିଫା ବିଶ୍ୱକପ୍‌ର ଏକ ପ୍ରି-କ୍ୱାର୍ଟରଫାଇନାଲ୍ ମ୍ୟାଚ୍‌ରେ ସ୍ପେନ ୧-୦ ଗୋଲ୍‌ରେ ପର୍ତ୍ତୁଗାଲକୁ ପରାସ୍ତ କରି କ୍ୱାର୍ଟରଫାଇନାଲ୍‌ରେ ପ୍ରବେଶ କରିଛି। ଏ ପରାଜୟ ସହିତ ପର୍ତ୍ତୁଗାଲର ମହାନ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ବିଶ୍ୱକପ୍ ଜିତିବାର ସ୍ୱପ୍ନ ସମାପ୍ତ ହୋଇଯାଇଛି। ସ୍ପେନ ଏବଂ ପର୍ତ୍ତୁଗାଲ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍‌ଟି ନିର୍ଦ୍ଧାରିତ 90 ମିନିଟ୍ ପର୍ଯ୍ୟନ୍ତ କେହି କାହାକୁ ଗୋଲ୍ ଦେଇପାରିନଥିଲେ। କିନ୍ତୁ ଇଞ୍ଜୁରି ଟାଇମ୍‌ରେ ସ୍ପେନର ସବଷ୍ଟିଚ୍ୟୁଟ୍ ଖେଳାଳି ମିକେଲ ମେରିନୋ ଏକ ଚମତ୍କାର ଗୋଲ୍ ଦେଇ ସ୍ପେନକୁ ବିଜୟୀ କରାଇଥିଲେ। 41 ବର୍ଷୀୟ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ମ୍ୟାଚ୍ ଥିଲା। ଏ ପରାଜୟ ପରେ ସେ ଭାବୁକ ହୋଇପଡ଼ିଲେ। ଏ ପରାଜୟ ପରେ ପର୍ତ୍ତୁଗାଲ ଦଳର ମୁଖ୍ୟ କୋଚ୍ ରୋବର୍ଟୋ ମାର୍ଟିନେଜ୍ ଇସ୍ତଫା ଦେଇଛନ୍ତି। 2026 ଫିଫା ବିଶ୍ୱକପ୍‌ର ଏକ ପ୍ରି-କ୍ୱାର୍ଟରଫାଇନାଲ୍ ମ୍ୟାଚ୍‌ରେ ସ୍ପେନ ୧-୦ ଗୋଲ୍‌ରେ ପର୍ତ୍ତୁଗାଲକୁ ପରାସ୍ତ କରି କ୍ୱାର୍ଟରଫାଇନାଲ୍‌ରେ ପ୍ରବେଶ କରିଛି। ଏ ପରାଜୟ ସହିତ ପର୍ତ୍ତୁଗାଲର ମହାନ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ବିଶ୍ୱକପ୍ ଜିତିବାର ସ୍ୱପ୍ନ ସମାପ୍ତ ହୋଇଯାଇଛି। ସ୍ପେନ ଏବଂ ପର୍ତ୍ତୁଗାଲ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍‌ଟି ନିର୍ଦ୍ଧାରିତ 90 ମିନିଟ୍ ପର୍ଯ୍ୟନ୍ତ କେହି କାହାକୁ ଗୋଲ୍ ଦେଇପାରିନଥିଲେ। କିନ୍ତୁ ଇଞ୍ଜୁରି ଟାଇମ୍‌ରେ ସ୍ପେନର ସବଷ୍ଟିଚ୍ୟୁଟ୍ ଖେଳାଳି ମିକେଲ ମେରିନୋ ଏକ ଚମତ୍କାର ଗୋଲ୍ ଦେଇ ସ୍ପେନକୁ ବିଜୟୀ କରାଇଥିଲେ। 41 ବର୍ଷୀୟ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ମ୍ୟାଚ୍ ଥିଲା। ଏ ପରାଜୟ ପରେ ସେ ଭାବୁକ ହୋଇପଡ଼ିଲେ। ଏ ପରାଜୟ ପରେ ପର୍ତ୍ତୁଗାଲ ଦଳର ମୁଖ୍ୟ କୋଚ୍ ରୋବର୍ଟୋ ମାର୍ଟିନେଜ୍ ଇସ୍ତଫା ଦେଇଛନ୍ତି।